ଓଡ଼ିଶାର ପ୍ରତି ଘରେ ଘରେ ସେ ପରିଚିତ, ଆବାଳ ବୃଦ୍ଧ ବନିତା ତାଙ୍କୁ ସମସ୍ତେ ଜାଣନ୍ତି। ତେବେ ଆମ ପାଖରେ ଆଜି ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କୁ ଆପଣ ପରଦାରେ ଦେଖିବା ମାତ୍ରେ ନିହାତି ଭାବରେ ଖୁସି ହେଇଯିବେ। ଆମ ନିକଟରେ ଅଛନ୍ତି କୁନି ପ୍ରବଚକ କେଶବ ଦାସ ଦୂତିକୃଷ୍ଣ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। କେଶବ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ଆପଣଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ସଭକ୍ତି, ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଥିଲି, ଯେମିତିକି ପ୍ରବଚନ ତ ଆପଣ ଅଧିକାଂଶ ଜାଗାରେ ଦିଅନ୍ତି, ଆପଣଙ୍କୁ ସମସ୍ତେ ପ୍ରାୟ ଓଡ଼ିଶାରେ ଜାଣିଛନ୍ତି। କିନ୍ତୁ ମୁଁ କହିବା ହେଉଛି କି ଭକ୍ତି ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ମୀରା ଆଉ ରାଧାଙ୍କର ଭକ୍ତି ଭିତରେ ସାମଞ୍ଜସ୍ୟ କ'ଣ?
ଜଣେ ହେଲେ ମୀରା ଆଉ ଜଣେ ରାଧା, ଯିଏକି ପ୍ରକୃତରେ କୃଷ୍ଣ କ'ଣ ସେମାନେ ଜାଣିଥିଲେ। ତ ରାଧାଙ୍କର ମୀରାଙ୍କର ପ୍ରେମ ଭିତରେ ବହୁତ ସାମଞ୍ଜସ୍ୟ ଅଛି, ବହୁତ ମାନେ ଉଭୟଙ୍କ ଭିତରେ ବହୁତ ଗୁଣ ମିଶି ଯାଉଛି। ଯେପରିକି ଅନୁପ ଜଲଟାଙ୍କର ଗୋଟେ ସୁନ୍ଦର ଭଜନ ଥିଲା, ଏସି ଲାଗି ଲଗନ ମୀରା ହୋଗେଇ ମଗନ। ମୀରା କୃଷ୍ଣ ପ୍ରେମରେ ଯେମିତି ମଗ୍ନ ହେଇଯାଇଥିଲେ, ରାଧା ସେମିତି ସଦାସର୍ବଦା କୃଷ୍ଣଙ୍କ ପ୍ରେମରେ ମଗ୍ନ ହେଇଯାଇଥିଲେ। ରାଧା ହେଲେ ଭାରି କୃଷ୍ଣ ପ୍ରେମୀ। ମାତ୍ର ସେଇ ରାଧା, ଜାପି ରାଧା ସାପି କୃଷ୍ଣ, ଯା ରାଧା କୃଷ୍ଣ ଏବସ, ଯିଏ ରାଧା ସିଏ ହେଲା କୃଷ୍ଣ। ତ ରାଧା ଆଉ କୃଷ୍ଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯଦି ରାଧା ମିଶ୍ରି ହୁଅନ୍ତି, ତାହେଲେ ମିଶ୍ରିର ସ୍ୱାଦ ହେଲା ବିହାରୀ, ଅର୍ଥ ଭଗବାନ କୃଷ୍ଣ। ତ ମିଶ୍ରି ଆଉ ତା ସ୍ୱାଦକୁ କ'ଣ ବାରି ହେବ ବା ଅଲଗା କରିହେବ? ତ ରାଧାରାଣୀ ଯିଏ, କୃଷ୍ଣ ହେଲା ସିଏ। ମାତ୍ର ରାଧାରାଣୀ ଆଉ କୃଷ୍ଣଙ୍କର, ମୀରା ଏମିତି ଏକ ଭକ୍ତା ଥିଲେ ଯିଏକି ଖାଲି ଯେ କୃଷ୍ଣ ତା ନୁହେଁ, ଉଭୟ ରାଧାରାଣୀ ଆଉ କୃଷ୍ଣଙ୍କର ଉପାସକ ଥିଲେ। ତ ଏଠି ନା ପାର୍ଥକ୍ୟ ଶବ୍ଦଟି ଲାଗିବ ମୀରା ରାଧାଙ୍କ ଭିତରେ, ନା ସାମଞ୍ଜସ୍ୟ ଶବ୍ଦଟି ଲାଗିବ। କାରଣ ରାଧା ଯିଏ କୃଷ୍ଣ ସିଏ। ତ ମୀରା ନିଜେ ରାଧାରାଣୀ ଆଉ କୃଷ୍ଣଙ୍କର ଭକ୍ତ ଥିଲେ। ତ ମୀରା ହେଲେ ଭକ୍ତ ଆଉ ରାଧାରାଣୀ କୃଷ୍ଣ ହେଲେ ପ୍ରକୃତି ଆଉ ପୁରୁଷଙ୍କର ମିଳିତ ତନ୍ତୁ। ଏଠି ନା ସାମଞ୍ଜସ୍ୟ ଶବ୍ଦ ପ୍ରୟୋଗ ହେବ ନା ପାର୍ଥକ୍ୟ ଶବ୍ଦ ପ୍ରୟୋଗ ହେବ, ଦୁଇଟି ଶବ୍ଦ କାହାର ପ୍ରୟୋଗ ହେବ ନାହିଁ।
ଆପଣଙ୍କ ବୟସ ବହୁତ କମ୍, ଏ ଯେଉଁ ଭକ୍ତି ଭାବଟା କେବେଠାରୁ ଆସିଲା ଆପଣଙ୍କ ମନରେ?
ତ ଏ ଭକ୍ତିଭାବ ତ ନିଶ୍ଚିତ ଭାବରେ ଆମ ପରିବାରର ସଂସ୍କାର ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ, ତତ୍ସହିତ ପରମ ଆରାଧ୍ୟ ଠାକୁର କେଶବଚନ୍ଦ୍ର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କୃପାର ପରିଣାମ ସ୍ୱରୂପ ଆମେ ହରିକଥା ପ୍ରବଚନ କହି ଆସୁଛୁ। ଇଏ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଦୟା ଆଉ ଆଶୀର୍ବାଦ, ତାଙ୍କର ବରଦାନ।
ଆପଣ ଯେତେବେଳେ ସ୍କୁଲକୁ ଯାଆନ୍ତି, ସାଙ୍ଗସାଥି ଆପଣଙ୍କୁ କେମିତି ଟ୍ରିଟ୍ କରନ୍ତି?
ସାଙ୍ଗସାଥିମାନେ ଆଜ୍ ୟୁଜୁଆଲ୍ ଯେମିତି କେଶବ ଆଉ ସମସ୍ତେ ନାଁ ଧରିକି ଡାକନ୍ତି, ଯେମିତି ଗୋଟେ ସାଙ୍ଗ ପ୍ରତି ସାଙ୍ଗର ଯେମିତି ବ୍ୟବହାର ସେଇଭଳି।
ସେମିତି କିଛି ନଥାଏ କୁନି ପ୍ରବଚକ ଏତେ ସମସ୍ତେ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି, ସେ ଟିକେ ବି ଫିଲିଙ୍ଗସ୍ କାହା ଭିତରେ ଆସେନି?
ନା, ସେମିତି ତ ସମସ୍ତଙ୍କ ଭିତରେ ତ ଯାହାହେଲେ ବି ଆମେ ପ୍ରଭୁଙ୍କ ଦୟାରୁ ଆଜି ଆମେ ହରିକଥା ପ୍ରବଚନ କହିପାରୁଛୁ। ମାତ୍ର ସେମାନେ ବି ସେମିତି ତାଙ୍କର ସାଙ୍ଗ ଭଳି ବ୍ୟବହାର ବି କରନ୍ତି ଆଉ ଜଣେ ପ୍ରବଚକଙ୍କୁ ଯେମିତି ବ୍ୟବହାର କରିବା, ଉଭୟ ବ୍ୟବହାର ସେମାନେ କରନ୍ତି ଆମ ପ୍ରତି।
ଯେତେବେଳେ କେଶବ ଘରୁ ବାହାରନ୍ତି ଏମିତି ଗୋଟେ ସୁନ୍ଦର ବେଶ ନେଇକି ପ୍ରବଚନ ଦେବା ପାଇଁକି, ବାପା ମା ପରିବାରଙ୍କ ଲୋକଙ୍କର କେମିତି କ'ଣ ରିଆକ୍ସନ୍ ଥାଏ?
ନା, ମୁଁ ବାହାରକୁ ଗଲେ ଏମିତି ନୁହେଁ, ସଦାସର୍ବଦା ମୁଁ ଗେରୁଆ ବସ୍ତ୍ର ଘରେ ଯାହାହେଲେ ବି ବସ୍ତ୍ରଟିଏ ପିନ୍ଧିଥିବି। ତ ଧୋତି ହଉ କି ଆପଣଙ୍କର ଗାମଛା ହଉ, ଧୋତି ଆମ ଓଡ଼ିଶା ତ ଗାମଛା ପିନ୍ଧନ୍ତି ଓଡ଼ିଆ ଲୋକ ଖାସ କରି। ଆଉ ବାହାରେ ଆପଣମାନେ ଯୁଆଡ଼େ ଯିବେ ଗାମଛା କେଉଁଠି ନୁହେଁ, କେଉଁଠି ମଠା ଧୋତି, ମାତ୍ର ଓଡ଼ିଆ ଗାମଛା। ମାତ୍ର ଆମେ ଘରେ ଥିଲାବେଳେ ଏମିତି ଗେରୁଆ ରଙ୍ଗର ହଉ କି ଧଳା ରଙ୍ଗର ହଉ ଗୋଟେ ଧୋତିଟିଏ ପରିଧାନ କରିଥାଉ। ଏକା ପ୍ୟାଣ୍ଟ ସାର୍ଟ ପିନ୍ଧିଥାଉ ସ୍କୁଲ ଗଲାବେଳେ। ସ୍କୁଲ ଯେହେତୁ ୟୁନିଫର୍ମ ଆମେ ପିନ୍ଧିକି ଯାଉଛୁ, ସ୍କୁଲରେ ଅଛୁ, ତ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗିରେ ପଢ଼ୁଛୁ, ତ ଏଇଥିପାଇଁ ସ୍କୁଲ ଗଲାକୁ ଏକା ସ୍କୁଲ ୟୁନିଫର୍ମ ଆମେ ପରିଧାନ କରିକି ଯାଇଥାଉ। ହେଲେ ସଦାସର୍ବଦା ଗେରୁଆ ବସ୍ତ୍ରରେ ଆମେ ହିଁ ଥାଉ ଆଉ ତିଲକ ଚିତା ସଦାସର୍ବଦା ଥାଏ।
ଆପଣ ଆମେ କାହିଁ କୁହନ୍ତି?
କାରଣ ମୁଁ ମଲେ ମୋତେ ତୁ ପାଇବୁ। ଯେତେବେଳେ ଜୀବର ମୁଁ ଭାବ, ଅହଙ୍କାର ଭାବ, ମୁଁ ଭାବଟି ଚାଲି ଯାଇଥାଏ, ସେ ସେତେବେଳେ ଯାଇ ଭଗବାନଙ୍କ ନିକଟରେ ପହଞ୍ଚିଯାଏ। ଏଇଥିପାଇଁ ଆମେ ସମସ୍ତଙ୍କୁ ଆମେ ଆମେ, ଆମ ନାମ କେଶବ ଦାଦିତ୍ୟ କୃଷ୍ଣ, ଆମେ ଆମେ କେତେବେଳେ ବି ମୁଁ ଶବ୍ଦ ଆମେ ପ୍ରାୟ ପ୍ରୟୋଗ କରିନଥାଉ। ଏମିତି ବି ଗୋଟେ ଗୋଟେ ଜାଗାରେ ହେଇଯାଏ,
କିନ୍ତୁ ଅଧିକାଂଶ ସମୟରେ ଆମେ ଆପଣଙ୍କୁ ଦେଖିଛୁ।
ଅଧିକାଂଶ ସମୟରେ ଆମେ ଆମେ କହିଥାଉ, ମୁଁ କହିନଥାଉ।
ଏମିତି କେବେ ହେଇଛି, ଆପଣ ତ ଏମିତିରେ ଭକ୍ତିରେ ସବୁବେଳେ ମଗ୍ନ, ଭଗବାନଙ୍କ ନାଁ ନିଅନ୍ତି ସବୁବେଳେ, କିନ୍ତୁ ଏମିତି କେବେ ହେଇଛି କୌଣସି ଅଲୌକିକ ଶକ୍ତିକୁ ଆମେ ଆପଣ ଈଶ୍ୱରଙ୍କୁ କେବେ ଅନୁଭବ କରିଛନ୍ତି, ଏମିତି କେବେ ହେଇଛି?
ସେମିତି ବହୁତ ଥର ହେଇଛି। ମାନେ ଅନୁଭୂତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ, ମୋ ଠାକୁରଙ୍କୁ ନେଇ, ଗୁରୁଦେବଙ୍କୁ ନେଇ ବହୁତ ଅନୁଭୂତି ଅନୁଭବ ଅଛି। ଠାକୁର ହେଲେ ଅନୁଭବର ଠାକୁର, ଅନୁଭବରେ ସବୁକିଛି ଅଛି, ଅନୁଭବରେ ସର୍ବ ଥାଏ। ତ ବହୁତ ଅନୁଭବ ଠାକୁର ଏମିତି ଦେଇଛନ୍ତି। ମୁଁ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଜୀବନ ସାରା ତାଙ୍କ ହରିକଥା ସେବାରେ ହିଁ ମୋ ଜୀବନଟି କଟିଯାଉ। ଇଏ ହେଲା ମୋର ସବୁଠୁ ବଡ଼ ଅନୁଭବ, ତାଙ୍କ ସେବାରେ ହିଁ ମୁଁ ଲାଗିଯାଏ। ତ ଏମିତି ଅନୁଭୂତି ନିଜର ବହୁତ ଜଗନ୍ନାଥକୁ ନେଇ ବହୁତ ଅନୁଭୂତି ଅଛି ନିଶ୍ଚିତ ଭାବରେ। ଯେମିତିକି ଆମେ ଯାଇଥାଉ ଦିଲ୍ଲୀ, ଦିଲ୍ଲୀ ଗଲାବେଳକୁ ଦରକାର ହେଲା କୋଭିଡ଼ ସାର୍ଟିଫିକେଟ୍। ତ ସେଇ ସମୟରେ ଆମ ଭାରତରେ ପିଲାମାନଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା ନଥିଲା।
ମାତ୍ର ସେଇ ସମୟରେ ପ୍ରଭୁ ଏମିତି ଦୟା କଲେ, ଏମିତି କୃପା କଲେ, ଆମେ ଯେମିତି ଗୋଟେ କୁହାଯାଏ ସେଇ ସମୟରେ ଗୋଟେ ଟେଷ୍ଟ ନେଉଥିଲେ, ମାନେ ଯେଉଁଟାକି ଇନଭାଲିଡ଼, ମାନେ 5 ଦିନ ପାଇଁ ରହିବ, 7 ଦିନ ପାଇଁ ରହିବ, 3 ଦିନ ପାଇଁ ରହିବ, ଏମିତି ପୁରା ଜୀବନ ସାରା ପାଇଁ ତା ରହିବ ନାହିଁ। ତ ଆମେ ସେମିତି ଗୋଟେ ଦେଇକି ଯାଇଥିଲୁ, ନେପାଳ ଯାଇଥିଲୁ। ନେପାଳରୁ ଆସିଲା ବେଳକୁ ସିଏ ଆଉ କାମ କରୁନି। ତ ଫ୍ଲାଇଟ୍ ଛାଡ଼ିବାକୁ ଆଉ ଅଳ୍ପ ସମୟ, ବେଶ ସମୟ, ତାପରେ ଫ୍ଲାଇଟ୍ ଆମେ ଯିବୁ ମାନେ ମିନିମମ୍ 2 ଘଣ୍ଟା ପୂର୍ବରୁ ଏଣ୍ଟ୍ରି ତା'ର। ତ ତା ଭିତରେ ବହୁତ କଥା ଅଛି। ଆମେ ଗଲାବେଳକୁ ଯେତେବେଳେ ହେଉନି, ଧୀରେ ଧୀରେ ଟାଇମ୍ ଫ୍ଲାଇଟ୍ ଛାଡ଼ିବା ପାଇଁ ଆସିଲାଣି। ତ ସମସ୍ତେ ଏପଟେ ମୋ ସହ ଥାନ୍ତି ବାବା ସତ୍ୟାନନ୍ଦ ଦାସ ମହାରାଜ, ରାମକୃଷ୍ଣ ଦାସ ମହାରାଜ ଥାନ୍ତି, ଏମାନେ ସମସ୍ତେ ବସିଗଲେଣି। ଆମେ ବାପ ପୁଅ, ବାପାଙ୍କର ସବୁ ଠିକ୍ ଯେ ବାପା ମୋତେ ଏକା ଛାଡ଼ି କେମିତି ଯିବେ, ଆମକୁ କ'ଣ ଏକା ନେପାଳରେ ଥିବେ ବାପା ମୋତେ ଛାଡ଼ି ପଳେଇବେ? ତ ଆମେ ବାପ ପୁଅ 2 ଜଣ ଅଛୁ। ହଠାତ୍ କ'ଣ ହେଲା, ଫ୍ଲାଇଟ୍ 2 ଘଣ୍ଟା ଲେଟ୍, ମେସେଜ୍ ଆସି ପହଞ୍ଚିଲା। ତା ଭିତରେ ସବୁ କାମ ହେଇଗଲା, ଆମେ ଗଲୁ। ଜଗନ୍ନାଥଙ୍କୁ ନେଇ ବହୁତ ଅନୁଭୂତି ଅଛି।
ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆପଣ କ'ଣ କହିବେ ଦର୍ଶକଙ୍କୁ?
ଦେବସ୍ନାନ ପୂର୍ଣ୍ଣିମା ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଧାରା ବିବରଣୀ ପ୍ରଦାନ କରୁଛୁ। ଆପଣମାନେ ସମସ୍ତେ ଦେଖନ୍ତୁ। ଆଜି ଦେବତାମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସ୍ନାନ, ବଡ଼ ଦୁର୍ଲଭ ସ୍ନାନ ଇଏ। ତ ଦେଖିବା ଦୂରର କଥା, ଶୁଣିଦେଲା ମାତ୍ରକେ ପାପନାଶନ ହେଇଯାଏ। ଅତି କମ ନନ୍ଦିଘୋଷ ଟିଭି ମାଧ୍ୟମରେ ଶୁଣି ଦିଅନ୍ତୁ ଏ କଥା। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ତ ଦେଖିଲେ, ଆମ ସହିତ ଥିଲେ କୁନି ପ୍ରବଚକ କେଶବ ଦାସ। ତ ତାଙ୍କର ବହୁତ ସୁନ୍ଦର ସୁନ୍ଦର କଥା ଆମେ ଶୁଣିଲେ, ସେ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କଲେ। ମୁଁ ପୁଣି ଥରେ ଆସିବି ସେଇଭଳି ଜଣେ ଅତିଥିଙ୍କୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।